ଛିଡ଼ି ଯାଉଛି ଲୋ।
ତୁ ମାଛ ଦବିଗଲାଣି, ରଖ ଯା।
ହୁଁ। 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 ଆପଣଙ୍କର ମନ ନାଗୁନି ବୋଧେ ଆଉ। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 11:30। ଆଜି ଖାଇବା ପଖାଳ ଭାତ। ପଖାଳ ଭାତ ସହିତ କଇତ ଆଉ ଚୁନା ମାଛ, କାକୁଡ଼ି ଆଉ ଆଚାର, ପୁରା ବଢ଼ିଆ ସୁନ୍ଦର କରିକି ଆଇଟମଟାକୁ ବନେଇକି ଖାଇବା ପଖାଳ। ବାସ୍, ଭିଡ଼ିଓରେ ଖାଲି ଦେଖ, ଏନ୍ଜୟ କର। ଓକେ, ଆଉ ଶୁଣ ଲେ, ଶୁଣ ଟିକେ, ଶୁଣ ଶୁଣ ଟିକେ। ଏ ମାଛଟା ନିଅ।
ତୁ କାଟିକି ଆଣିଛୁ ନା?
କାଟିକି ଆନି, ଚୁନା ମାଛ ଏଇଟା, କରାଣ୍ଡି ମାଛ।
ତୁ କେତେ କେଳେଇମି?
ଟିକେ କାଳେ ଦେ ମା ପାଲ ଟିକେ।
ମୁଁ ଗାଧେଇ ନାହିଁ।
ହଁ, ମା ପାଲ ଟିକେ।
ତୁ ନ ଖା।
ତୁମେ ଖାଇବନି ନା ପା? ଭାଜି ଦେନେ ବଢ଼ିଆ ସୁନ୍ଦର ଖାଇଦେବ।
ନ ଖାଉ।
କରାଣ୍ଡି ସହିତ ସବୁ ମିକ୍ସ ଅଛି ହେଲା।
ନ ଖାଉ। ମୁଁ ଗାଧେଇ ଥାନ୍ତି, କେତେବେଳେ ଗାଧେଇନି।
ଟିକେ ଟିକେ କରିଦେ।
ଭୋକ ଲାଗିଲାଣି।
ହଁ, ତୁ ଖାଇଦେ ନହେଲେ କରିବ ନହେଲେ ଟିକେ କରିଦେ ନହେଲେ, ମୁଁ ତ ସାଙ୍ଗ ହେଇ ନହେଲେ କରିବା। ଚାଲ, ଅଢ଼େ ଅଧି କିଲୋ ଜମା।
ପଚିଲାଣି ନା?
ପଚି ନାହିଁ।
ନ ଖା।
ତୁମେ ଖାଇବନି ନା?
ଆଣ, ଖଟା ଦେଇ ରାନ୍ଧେ।
ଖାଲି ଯାଅ ଖାଲି ତୁମେ। ବାଇଗଣ କାଟି ବଢ଼ିଆ ସୁନ୍ଦର ବନେଇଲାଣି। ଆଉ ହଉ, ମୋ ମା ଯେମିତି ପୁରା କଢ଼ାକୁ ପୁରା ସଫା କରି ରଖିଥାଏ, ଇଏ ବି ସେଇ କଢ଼ାକୁ ସଫା କରି ରଖୁଛି। ଗୁଡ୍ ଗୁଡ୍ ବୋହୂ। ଆଣିବ।
ବାଇଗଣଟା ଭଲ ଅଛି।
ମୋ ମା ତାର।
ମୁଁ ଇଏ ଆଣିଛି 50 ଟଙ୍କାର ରଖିବ।
ପଇସା ନିଅ, ପଇସା ନିଅ, ପଇସା ନିଅ। ଲାଇନ୍ ଆସିଲା ନାଇଁ, ବାହାରି ଯାଉନୁ ତ, ଧୂଆଁ ପଶୁଛି। ତୁମେ ଶୁଣ କ'ଣ କରିବ, ଏଗୁଡ଼ା ତ କରିବ କରିବ। ମା ଯୋଉ କରୁନି ନା ଚୁନା ମାଛ, ମୁଣ୍ଡଟା ଟୁଙ୍ଗାରି ଦେ। ମା ଯୋଉ କରୁନି ନା ଚୁନା ମାଛ, ସେଇଟା ଖାଲି ତୁମେ ଭାଜିଦେବ। ଭାଜିଦେନେ ମୋ ବାପା ମୁଁ ଖାଇମି। ଭାଜିବୁନି ମୋ ସୁମି ପା ହେଲା। ବାহ, ବଢ଼ିଆ ସୁନ୍ଦର ଚୁଲି ଲଗେଇ ଦଉଛ, ସବୁ ପକେଇଦେଲେଣି। ହଁ, ଯାଉଛି ର, ଖେଳିମି। ର ର, ମୁଁ ଯାଉଛି ର, ଖେଳେଇଦେମି।
ପାଇଲା। କି କଲା ବାବା? ଯା।
ଛିଡ଼ି ଯାଉଛି ଲୋ।
ତୁ ମାଛ ଦବିଗଲାଣି, ରଖ ଯା।
ର ର ର, ମୁଁ ଖେଳେଇଦେମି ର। ହଁ, କ'ଣ?
ମାଛ ଦବିଗଲାଣି।
ଆଉ ସକାଳୁ ଆଇଲାଣି ଆଉ ତଥାପି ଇଜ୍ଜତରେ ଅଛି।
ବାପା ହାତ ଦେଲୁନି।
ବାପା ହାତରେ ମୁଁ ଜାଣି, ମୁଁ ବା ଆଇନି ଯେତେବେଳେ ଦେଖିନି ସେ ବିକୁଛି ଆଉ।
ପୁଣ୍ଟି ଖା।
ଏଇ ପାଣି ପକେଇ ଦେଇଗଲା ଆମ ଉପରେ।
ଭଲ ହେଇଛି। ଏ ପୁଣ୍ଟି ପୁଣ୍ଟୁ ରଖ ଟିକେ।
ଲାଗୁ ତ ଯେତିକି ପଇସା ଦେମି ଦେମି, ଛାଡ଼ ତା କଥା। ଆଉ ବାଇଗଣ ବି ଯେତିକି ଅଛି ସବୁ ସନ୍ଧ୍ୟାବେଳେ ବିକ୍ରି ହେଇଯିବ। 50 ଲେଖା ବିକ୍ରି କୁଆଡ଼େ ପଳେଇବ ବାଇଗଣ, ନାଇଁ କି?
ବେଶୀ ଘଣ୍ଟା
ନା ନା, ପୋଇ ଘଣ୍ଟା ଘଣ୍ଟି କରି।
ଶୀତ ରହୁଛି, କିଛି ହଉନି।
ହଉ ହଉ। ହୁଁ। ଯାହା ବି ହଉ, ପଖାଳଟା ପୁରା ବଢ଼ିଆ କିନା ଖାଇଦେବା। ଖାଇ ଦେଇକିନା ଯିବା ମାର୍କେଟ, କ'ଣ ସବୁ କାମ ଅଛି ସାରିଦେବା। ବହୁତ ଦିନ ହେଲାଣି ମୁଁ ବି ପଖାଳ ଖାଇନାହିଁ, ମିନିମମ୍ 7-8 ଦିନ ହେଇଗଲାଣି କି ବେଶୀ ହେଇଗଲାଣି। ହଁ, ତୁ ଆଇଲା ଦିନଠୁ ଖାଇନି ଆଉ ପଖାଳ। ହଁ, ଏତିକି ଥାଉ।
ଏଇ ନେଇ ଆ, ଏଇ ସିଆଣି ଫୋପାଡ଼ି ଦେ।
ପୁରେଇ ଦେ ଗୋଟେ ଜର ପୁରେଇ ଦେ, ମୁଁ ସିଆଡ଼େ ଜର ଗୋଟେ ପୁରେଇ ଦେ, ମୁଁ ସିଆଡ଼େ ଫୋପାଡ଼ି ଦେମି।
ଏଠି ଗନ୍ଧେଇବ। ଆଉ କେତେ ଗୁଡ଼େ ମାଛ ରହିଲା।
ଛାଡ଼ି ଦେ।
ଦେଇଥିନେ ଏତେ ରନ୍ଧା ସରନ୍ତାନି।
ହଁ, ଛାଡ଼ି ଦେ, ଢାଳି ଦେ ଏଇଟା, ବାସ୍ ହେଲା।
ତେଲ ତାତିଲେ ଆଗ ଛାଡ଼ିବୁ, ଛଡ଼େଇ ଦେବୁ। ରାନ୍ଧି ପାରିବ, ଭାଜି ପାରିବୁ ନା? ଭାଜୁନା।
ହଁ, ହେଲେ ସେ ଭାଜି ଦବ ଲୋ।
ଆଉ ଟିକେ ପକା।
ଏ ସବୁ ଜାଣିଛି ସେ।
ଥାଉ ଥାଉ, ଟିକେ ଲୁଣ ପକା। ପକା ଦେ ତୁ, ଆଉ ଟିକେ ପକା।
ଲୁଣିଆ ହେଇଯିବ।
ହଁ,
ତେଲ ଟିକେ ପକେଇ ଦଉନୁ ତା ଦେହରେ।
ନା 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 ନା, ତେଲ ପକା ନା, ବେଲା ଲାଗିବ ସବୁ।
ଏଠି ତେଲ ପକେଇଦେନି, ତେଲ ପକା ହୁଏନି। ତରକାରୀ ହେଇଗଲା ନା? କାଟିଦେ।
କଣ ହେଲା? ଆଖିରେ ପଡ଼ିଲା ମୋର। ଛନ୍ଦ ପକା ହେଇଥାଉ। ନକେ ନକେ ଜାଳ ପକା ହେଇଯିବ।
କିଛି ନାହିଁ ବେ।
ପକା ଧାନ ଗୁଡ଼ିଆ କେତେ ମାନେ ଚାର ପକେଇ ଦେଲନି, ଢାଳି ଇଏ ରଖିଦେଲ।
ଯାଇଥିଲା ଜାଳ।
ଆଉ ପକା ନା, ଚଳିଲାଣି। ଢାଳି ମାଛ ନଉଟେ। ହଁ, ଢାଳିଲେ ଢାଳିଲେ ସବୁ।
ଇଏ କରିଦଉନୁ ସେ।
ହଁ, ନଉଟେ ଖରିକା। ହଁ, ଆ ପୁରା ଖରିକା ନାଇ ଦଉନ। ହଁ, ପୁରା ଖେଳେଇ ଦେ। ଥାଉ, ଏବେ ଖେଳେଇ ଦେ, ଏବେ ଖେଳା। ହଁ, ଉଠୁଛି ପକା।
ବାସ୍
ହଁ, କିଛି ଘୁଞ୍ଚିବୁନି, ପୁରା ଫଡ଼ା କରିକି ଉଠିବ।
ବାସ୍, ଗୁଡ୍। ବାସ୍।
କରିକି ରସୁଣ ପକେଇଦବ।
ହେଇଗଲା ନା ଏବେ? ଏଟା ଧୁଆ ଅଛି ନା? ଏଠି ଏଟାରେ କାଢ଼ିଦେବୁ ନା, କାଢ଼ିଦେବୁ ନା ଟିକେ ଏଇଟା କାଢ଼ିଦେନି
ଉଡ଼ା ଫୁଲ।
ନା। ଉଡ୍ ଆପଲ୍ ବେଲୁ କୁହନ୍ତି ଏକୁ ବି, କୁହନ୍ତି ଉଡ୍ ଆପଲ୍, କୋଇତକୁ ବି କୁହନ୍ତି ଉଡ୍ ଆପଲ୍। ମୁହଁ କାଳୁ ଆଉ ଛାଡ଼ିକି ଯାଉନି ନାଇଁ କି ବେ? ବାସ୍, ଏ ଛଡ଼େଇ ଦେ। ଅଳ୍ପ ଅଳ୍ପ ଅଳ୍ପ, ଥା ଥା ଥା, ଆଉ ପକାନା। ପଖାଳ ଭାତ ପୁରା ଆସିଗଲା। କଣ ହେଲା? ଇଏ ହେଇଗଲା। ହଉ ଛାଡ଼େ। ଓହୋ, ଏଇଟା ଟିକେ ଛେଚି ଦେ ଟିକେ।
କାଢ଼ିଦେବେ ମାଛ।
ମାଛଟା କାଟିଦେ।
ହଁ, ଏତିକି ଥାଉ।
ବାସ୍ ବାସ୍, ଏତିକି ଥାଉ, ଏତିକି ଥାଉ, ବାସ୍।
ଏତେ ଆଉ ଟିକେ ତେଲ ପକେଇଦେ।
ସେଠି ରଖିଦେ ଗୋଟେ ଜାଗା।
ହଁ, ଜାଳ ପକା, କାଢ଼ି ପକଉ।
ବାସ୍।
ଛାନିଆ ମାନିଆ ସେ କାମ କଲାନି ନା ଚୁଲି କାମ। ହଁ,
ছবিতে রাবণের ভূমিকায় দেখা গিয়েছে সাইফ আলী খানকে। ছবি মুক্তির
ହଉ ଆ।
একজন বাঙালি পরিবারের মেয়ের সঙ্গে অবাঙালি ব্যবসায়ী পরিবারের ছেলের প্রেম কাহিনী।
आपसे कुछ पूछते थे गूगल ने क्यों धरे नहीं पार्टी है, मेरा नाम भी रॉकी रंधावा नहीं।
ଆଉ ଯାଇ ରଖିଦେ, ମୁଁ ସଉଦା କରିବା। ହଁ, ତୁ ଚୁଲ ବସେଇଥା, କଢ଼ା ଚୁଲ ବସେଇ ଯୋଉ ମାଛ ରଖିନୁ ତା ଦେହରେ ଢାଳିଦେ।
ବାସ୍ ବାସ୍, ଆସିଗଲା ଆମର ପଖାଳ, ଇଏ ମାଛ।
ହଁ, ତା ଦେହରେ ଢାଳିଦେ, ମୁଁ ଆସେ। ଥାଉ ସେଇଠି ଥାଉ, ଖେଳେଇଦେ, ଥାଉ ସେଇଠି।
ସେଟା ହେଇଗଲା, ଖାଇବୁ କିଲୋ କାକୁଡ଼ି? ଗୋଟେ ପ୍ଲେଟ୍ ଦଉନୁ, ସେଇ ପ୍ଲେଟ୍ଟା ଦେନି।
ଏଇ ଜାଗା ପାଉନି, ସେଇଟା ବାରି କରେ କଥା।
ଓଏ, ସେଇ ପ୍ଲେଟ୍ଟା ଦେ, ଏଇ ପ୍ଲେଟ୍, ଏଇ ପ୍ଲେଟ୍, ଏଇଠି ଗୋଟେ ପ୍ଲେଟ୍ ଅଛି ଏଇ। ହଁ, ସେଇଟା ଦେ। ସବୁ ତୁ ଯଦି ଖାଇବୁ ରଖ, ନହେଲେ ମୋତେ ଯାହା ଦଉଛୁ। ହେଲେ ଆଉ ଟିକେ ଦଉନୁ, କାଷ୍ଟାଟେ ସବୁ। ହୁଁ, ଥାଉ, ଏତିକି ହେଇଯିବ ମୋର, ଆଉ ଦେନା। ହଁ, ସେତିକି ମା ଖାଇବ। ବାସ୍, ତ ଏୟାର ହେଇଗଲା ପୁରା ମସ୍ତ ଜିନିଷ। ଆଚାର ଟିକେ ଆଣିବୁ ଯାଉନୁ, ଟିକେ ଆଚାର ଆଣିଦେନି, ଅଛି ନା? ହୁଁ ହୁଁ।
କ'ଣ ଆଣିଛି ଯିବୁ କି ତାଙ୍କର?
ଏ ଟାଇଲି ବା। ହୁଁ ହୁଁ, ଯୋଉଠି ନା ନେଇ ଆସିବା ଗୋଟେ ଜାଗା।
କୋଉଠୁ ଆଣିବ?
ବାପରେ, ହଁ, ଆଜିର ଖାଇବାଟା ପୁରା ମସ୍ତ ହବ, କାହିଁକି ନା ପାଖକୁ ଆନୁ। ହୁଁ, ପାଖକୁ ଆଣ। ହୁଁ ହୁଁ, ଇଏ ପୁରା ମାଛ ଭଜାଟା ପୁରା କୁଡ଼କୁଡ଼ି କୁଡ଼କୁଡ଼ି ଭଳିଆ କରିଛି।
ଭଲ ଭଲ ଭାଜି ଦେଇଛୁ, ଭଲ ଆଉ କଣ? ଖାଲି କରାଣ୍ଡି ନା ଆଉ କିଛି ମାଛ?
କରାଣ୍ଡି,
ଏଇ ବାପା ନେଇଗଲେ ଦେଖ,
ଚିଙ୍ଗୁଡ଼ି।
ଆଁ, କ'ଣ କ'ଣ ନେଇଗଲେ?
ତ ନେଇଥାନ୍ତି। ଆଉ ସକାଳୁ ଆଇଲାନି, ଏଇ ତାର ଦୁଇଟା ଆଇଲା, ଉଡ଼େଇ ଦେଇଥାନ୍ତି।
ହୁଁ, ଆମର ଗୋଟେ ବିଲେଇ ଅଛି, ସେ ପଳେଇ ଆସିବ। ହାତ ମାରିବା କଥା ନୁହେଁ ଖାଇଲା ବେଳେ। ଏଇ ରେ, ଏଇ ଏଇ ଗୋଟେ ମୁଣ୍ଡ ଖାଇ ପଳା। ହୁଁ, ଏଠୁ ତ ନେଇ ଆସିଥିଲି, ବଢ଼ିଆ ଲାଗିଲା ଆଜି ଖାଇବାଟା। So love you all, take care, bye bye.